Hello everyone, welcome back to my channel YouTube Study Point. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଯେଉଁ ଗୋଟେ ଲେକ୍ଚର ସିରିଜ୍ ଚାଲିଥିଲା, ଷଷ୍ଠ ଅଧ୍ୟାୟ, ଯାହାର ନାଁ ଥିଲା ଆଲୋକ ପ୍ରତିଫଳନ ପ୍ରତିସରଣ, ତାହାର ଏଇଟା ପାର୍ଟ 7 ଭିଡ଼ିଓ। ତାହେଲେ ଏ ପାର୍ଟ 7 ଭିଡ଼ିଓରେ ଆମେ କ'ଣ ପଢ଼ିବା? ପାର୍ଟ 7 ଭିଡ଼ିଓରେ ଆମେ ଦର୍ପଣ ସୂତ୍ର ପଢ଼ିବା। ଏ ଯେଉଁ ଦର୍ପଣ ସୂତ୍ର, ତାକୁ ପଢ଼ି ସାରିଲା ପରେ ଆଉ ଗୋଟେ ମଧ୍ୟ ଏଠି ଆମେ ଟପିକ୍ କଭର କରିବା, ଯେଉଁଟାକି ପରିବର୍ଦ୍ଧନ। ଠିକ୍ ଅଛି? ତାହେଲେ ତୁମେ ଯେଉଁ ଦର୍ପଣ ସୂତ୍ର ଏଠି ପଢ଼ିବ, ସମସ୍ତେ ଦର୍ପଣ ପୁରା ଭଲସେ ତୁମେ ଯାହା ପଢ଼ିଲେ ଆମେ ସବୁ ପାର୍ଟ ଗୁଡ଼ାରେ ହେଲା, ଆଉ ବର୍ତ୍ତୁଳ ଦର୍ପଣରେ ଆମେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଏସବୁ ଆମେ ପଢ଼ିକି ଆସିଲୁ। ତାହେଲେ ଦର୍ପଣ ତ ଆମେ ଜାଣିଲେ, ତାହେଲେ ଦର୍ପଣରେ ପୁଣି ସୂତ୍ର କ'ଣ? ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସିଥିବ, ଦର୍ପଣରେ ପୁଣି ସୂତ୍ର କ'ଣ? ହେଲା, ସେଇ ଯେ ଦର୍ପଣ ସୂତ୍ର, ତାର ଯେଉଁ ସୂତ୍ରଟା ଅଛି, ଏଟାକୁ ଦେଖ, ଆମେ ଆକୁ ଭଲସେ ବୁଝିବା। କ'ଣ ପାଇଁ ସୂତ୍ର ଦରକାର ହେଉଛି ବା ସୂତ୍ର କ'ଣ ପାଇଁ ବାହାରିଲା ଦର୍ପଣ ପାଇଁ? ସେ ସୂତ୍ରଟା କ'ଣ? 1 by V, small v ହେଲା, 1 by small v plus 1 by u, small u, is equal to 1 by small f। ତାହେଲେ ଏଠାରେ ଭି କ'ଣ, ୟୁ କ'ଣ, ଏଫ୍ କ'ଣ, ଆମେ ପୁରା ଡିଟେଲ୍ସରେ ବୁଝିବା। ତା ସହ ସହ ଯେଉଁ ପରିବର୍ଦ୍ଧନ, ତାକୁ ବି ପଢ଼ିବା। ପରିବର୍ଦ୍ଧନ କାହାକୁ କୁହାଯାଏ, ତାକୁ ବି ଦେଖିବା। ଆଉ ପରିବର୍ଦ୍ଧନ ଯେଉଁ ଗୋଟେ ସୂତ୍ର ଅଛି, ଯେଉଁଟାକି ଏମ୍, ସ୍ମଲ୍ ଏମ୍ରେ ତାକୁ ପ୍ରକାଶ କରାଯାଏ, ଯେଉଁ ସ୍ମଲ୍ ଏମ୍ ଯେଉଁ ସୂତ୍ରଟା is equal to h dash by h, ବା ଆମେ ୟାକୁ ଆଉ ଗୋଟେ ୱାର୍ଡ଼ରେ ବି ଲେଖାଯାଏ HI by HO। ତ ଏଇଟା କ'ଣ ବି ମୁଁ ଏବେ ଆଗକୁ ଆମେ ପଢ଼ିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ଆରାମସେ ତୁମେ ବୁଝିଯିବ। ଠିକ୍ ଅଛି? ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଯେଉଁ ପ୍ରଥମେ ଯେଉଁ ଦର୍ପଣ ସୂତ୍ର ଅଛି, ସେ ଦର୍ପଣ ସୂତ୍ରରେ ଏ ଯେଉଁ ୟୁ କ'ଣ ହେଲା, ଭି କ'ଣ, ସ୍ମଲ୍ ଏଫ୍ କ'ଣ, ତାହେଲେ ଏଇ ଯେଉଁ ଏଗୁଡ଼ା ଟର୍ମ ଗୁଡ଼ା ଆଗରେ ଭଲସେ ବୁଝିବା। ତାହେଲେ ଭି କ'ଣ ଏଠି? ଭି ହେଉଛି ପ୍ରତିବିମ୍ବର ଦୂରତା। ତାହେଲେ ପ୍ରତିବିମ୍ବ ତୁମେ ଦେଖୁଥିଲ ଗୋଟେ, ଯେତେବେଳେ ଆମେ ବସ୍ତୁକୁ ନେଉଥିଲୁ, ତାହେଲେ ଗୋଟେ ଦର୍ପଣ ସାମ୍ନାରେ ଯଦି ଏମିତି ଆମେ ରଖୁଥିଲୁ, କ'ଣ ହେଉଥିଲା? ଧର ଏଇଟା ମୁଁ ଗୋଟେ ଦର୍ପଣ ବନେଇଲି ଆଉ ଏଠି ଗୋଟେ ବସ୍ତୁ ମୁଁ ରଖିଲି, ତାହେଲେ ସେ ବସ୍ତୁର ଯେଉଁ ପ୍ରତିବିମ୍ବଟା କେଉଁଠି ଦେଖାହେଉଥିଲା? ଦର୍ପଣରେ ଦେଖାହେଉଥିଲା। ତାହେଲେ ସେ ଯେ ପ୍ରତିବିମ୍ବଟା କେତେ ଦୂରରେ ଅଛି, ତାକୁ କିରେ ଦେଖାଯାଏ, କିରେ ସୂଚକ କରାଯାଏ ନା ସ୍ମଲ୍ ଭିରେ ତାକୁ ଦର୍ଶାଯାଏ। ବୁଝିହେଲା? ତାକୁ ଇଂଲିଶରେ କୁହନ୍ତି ଇମେଜ ଡିଷ୍ଟାନ୍ସ। ସେଇଭଳିଆ ସ୍ମଲ୍ you, small you କ'ଣ? ସ୍ମଲ୍ you ହେଉଛି ବସ୍ତୁର ଦୂରତା, ମାନେ ବସ୍ତୁକୁ କେତେ ଦୂରତାରେ ରଖା ହେଇଛି ଗୋଟେ ଦର୍ପଣ ଠାରୁ, ସେଇଟା ହେଉଛି ଅବଜେକ୍ଟ ଡିଷ୍ଟାନ୍ସ ବା ବସ୍ତୁର ଦୂରତା। ତାହେଲେ ଭି ତୁମେ ଜାଣିଲ ଇମେଜ ଡିଷ୍ଟାନ୍ସ, ଆଉ ୟୁ ହେଉଛି, ସ୍ମଲ୍ you ହେଉଛି ଅବଜେକ୍ଟ ଡିଷ୍ଟାନ୍ସ। ବୁଝିହେଲା? ତାହେଲେ ସ୍ମଲ୍ ଏଫ୍ କ'ଣ? ସ୍ମଲ୍ ଏଫ୍ ହେଉଛି ଯେଉଁ ଆମ ପଲ୍ ଠାରୁ, ଏଇଟା ମୁଁ କହିବି ସବୁ ଯେଉଁ ଟର୍ମ ଗୁଡ଼ା ବା ଏଇ ଯେତିକି ବି ଆମେ ମେଜରମେଣ୍ଟ ଏବେ ପଢ଼ିବା, ଏସବୁ ମେଜରମେଣ୍ଟ ଗୁଡ଼ା କେଉଁଠୁ ନିଆଯାଏ? ସବୁ ପଲ୍ ପାଖରୁ ନିଆଯାଏ। ହେଲା, ବୁଝିବି ଏବେ ତୁମେ ଠିକ୍ସେ ବୁଝିବ ଏଇଟା। ହେଲା, ତାହେଲେ ଫୋକସ୍ର ଯେ ଦୂରତାଟା, ସେଟାକୁ ସ୍ମଲ୍ ଏଫ୍ରେ ସୂଚକିତ କରାଯାଏ। ହେଲା, ତାହେଲେ ଏଫ୍ଟାକୁ ସୂଚକ ସୂଚୀ ସବୁ ପଲ୍ ଠାରୁ ହିଁ ମପାଯାଏ, ସେଇ ୟୁ, ଭି ଆଉ ସ୍ମଲ୍ ଏଫ୍। ତାହେଲେ ଏଫ୍ଟା କାହାକୁ ସୂଚକ କରେ ନା ଫୋକସ୍ର ଦୂରତାକୁ। ତାହେଲେ ଫୋକସ୍ ଠାରୁ ବା ଆମେ ପଲ୍ ଠାରୁ ଆମେ କହିପାରିବା ଫୋକସ୍ କେତେ ଦୂରରେ ଅଛି, ସେଟା ହେଉଛି ଫୋକସ୍ର ଦୂରତା। ବୁଝିହେଲା? ତା ସହ ସହ ଏଇ ଯେଉଁ ସବୁ ମାପ ଗୁଡ଼ା ମୁଁ କହିଲି, ଯେଉଁ ୟୁ କେମିତି କାଢ଼ିବ, ଭି କେମିତି କାଢ଼ିବ, ସ୍ମଲ୍ ଏଫ୍ କେମିତି କାଢ଼ିବ, ସବୁ ଦୂରତା କେଉଁଠୁ ମପାଯାଏ? ପଲ୍ ଠାରୁ ମପାଯାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖିକି ରଖ, ଏକ୍ଜାମ୍ରୁ ବି ଆସିବ। ଆଉ ଯେତେବେଳେ ତୁମେ ସବୁ ପ୍ରୋବ୍ଲେମ୍ ସବୁ କରିବ, ତୁମ ଯେଉଁ ପରୀକ୍ଷାରେ ଆସିବ SA2 ଏକ୍ଜାମ୍ରେ, ତ ଯେଉଁ ଏକ୍ଜାମ୍ରେ ସବୁ ନ୍ୟୁମେରିକାଲ୍ସ ଗୁଡ଼ା ଆସେ, ମାନେ ଗଣିତ ଯେଉଁ ଆସେ ତୁମ ଫିଜିକାଲ ସାଇନ୍ସ ପାର୍ଟରୁ, ସେ ଦେଇଥାଏ, ଏଫ୍ ଦେଇଥିବ, ୟୁ ଦେଇଥିବ, ଭି ପଚାରିଦେବ, ବା କେଉଁଠି ଭି ଦେଇଥିବ, ୟୁ ଦେଇଥିବ, ଏଫ୍ ପଚାରିଦେବ। ଏଇ ସବୁ କ୍ଷେତ୍ରରେ ଏଇ ସୂତ୍ରଟାକୁ ବହୁତ ବ୍ୟବହାର କରାଯାଏ। ବୁଝିହେଲା? ତାହେଲେ ସେଇ ସୂତ୍ର ଜାଣିବା ପାଇଁ ତୁମେ ସବୁବେଳେ ଜାଣିବା ଦରକାର କେଠୁ କେ ମାପଟା କରାହେଉଛି। ତାହେଲେ ତୁମେ ଜାଣିବ ସବୁ ପଲ୍ ଠାରୁ ତାର ମପା ଯାଇଛି, ବା ଯେଉଁ ଯେତିକି ବି ସେ ଦେଇଥିବ ଅଙ୍କରେ କି V is equal to 25 centimeter କି U is equal to 20 centimeter, ତାହେଲେ ଏଗୁଡ଼ା ଏଠୁ ଦେଇଛି, ସବୁ ପଲ୍ରୁ ତାର ଦୂରତା ଗୁଡ଼ା ଦେଇଥିବ। ବୁଝିହେଲା? ତାହେଲେ ଏବେ ଦର୍ପଣ ସୂତ୍ରରେ ଯେଉଁ ଏଇଗୁଡ଼ା ଭି, ୟୁ, ଏଫ୍, ଚାଲ କିଛି ରଶ୍ମି ଚିତ୍ର ସାହାଯ୍ୟରେ ଆକୁ ଆମେ ବୁଝିବା ଏଗୁଡ଼ା କ'ଣ। ଠିକ୍ ଅଛି? ତାହେଲେ ଦେଖ, ମୁଁ ଗୋଟେ ରଶ୍ମି ଚିତ୍ର ବନେଇଲି। ଏଇ ଯେ ରଶ୍ମି ଚିତ୍ରରେ ଏଇଟା ମୁଁ ଗୋଟେ ଅବତଳ ଦର୍ପଣ ନେଇଛି। ବୁଝିହେଲା? ତାହେଲେ ଏଇଟା ମୁଁ ଲେଖିଦେଉଛି ଗୋଟେ।
ଅବତଳ ଦର୍ପଣ ପାଇଁ ମୁଁ ନେଉଛି। ଯେ ଅବତଳ ଦର୍ପଣ ତୁମେ ଜାଣିଛ ଏଇଟା ପଲ୍, ତାହେଲେ ଏଇଟା ମୁଁ ପି ଲେଖିଦେଉଛି। ଇଏ ହେଉଛି ଫୋକସ୍, ଏଫ୍ ଲେଖିଦେଉଛି। ଇଏ ହେଉଛି ସି, ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର, ହଁ କି ନା? ଆଉ ତୁମେ ଜାଣିଛ ଏଫ୍ is equal to ବା C is equal to 2F, ଏଟା ତୁମେ ପଢ଼ିକି ଆସିଥିଲ, ହଁ କି ନା? ମାନେ ଏଇ ଯେଉଁ ସିଟା କେତେବେଳେ ସିର ଯେଉଁ ଦୂରତାଟା ଆମେ କେମିତି ପାଉଥିଲେ? ଦୁଇଟା ଏଫ୍କୁ ଯୋଗ କଲା ପରେ ଆମେ ପାଉଥିଲେ, ହଁ କି ନା? ତାହେଲେ ଏଇଟା ସୂତ୍ରଟା ତୁମେ ଆଗରୁ ବି ପଢ଼ିକି ଆସିଛ, ତ ଏଠି ସୂତ୍ର କିଛି ବ୍ୟବହାର ନାହିଁ। ତ ଏଠି ମୁଁ ଜଣେଇତେ ଚାହୁଁଛି ଯେଉଁ ୟୁ, ଏଫ୍, ଭି ହେଲା, ଏଇଗୁଡ଼ା କ'ଣ ଏଠି ମୁଁ ତୁମକୁ ଜଣେଇତେ ଚାହୁଁଛି। ତାହେଲେ ଦେଖ, ଏଇ ଫିଗରଟାକୁ ଯଦି ତୁମେ ନୋଟିସ୍ କରିବ, ଏଠି ଦେଖ, ଏଇଟା ମୁଁ ଗୋଟେ ବସ୍ତୁକୁ ରଖିଛି। ତାହେଲେ ଏଠି ମୁଁ ନାଁକରଣ କରିଦେଉଛି ଏ ବି। ତାହେଲେ ଏ ବି ବସ୍ତୁ ହେଲା। ତାହେଲେ ଏଇଠି ଦେଖ ପଲ୍, ତାହେଲେ ପଲ୍ ଠାରୁ ବସ୍ତୁ କେତେ ଦୂରରେ ଅଛି ତାକୁ କିରେ ଦର୍ଶାଯାଉଛି? ସ୍ମଲ୍ ୟୁରେ। ଏବେ ବୁଝିହେଲା ପଲ୍ରୁ ମୁଁ କ'ଣ ପାଇଁ କହୁଥିଲି? ସେଇଭଳିଆ ଏଇ ବସ୍ତୁର ଦେଖ ପ୍ରତିବିମ୍ବଟା ଏଇଠି ହେଇଛି, ଏବେ ଅଲଟା ଆସିଛି। ତାହେଲେ ମୁଁ ଏଠି ଏ ଆଉ ବି ଲେଖିଦେଲି ଅଲଟା କରିକି। ତାହେଲେ ଏଇ ଯେଉଁ ପ୍ରତିବିମ୍ବର ଦୂରତାଟାକୁ ସ୍ମଲ୍ ଭିରେ ଦର୍ଶାଯାଏ। ସେଇପାଇଁ ଦେଖ ସେ ସବୁ ପଲ୍ ପାଖରୁ ହିଁ ଦେଖାଯାଇଛି, ପଲ୍ ପାଖରୁ ସବୁ ମପା ଯାଉଛି। ତାହେଲେ ଏଇ ଯେ ସ୍ମଲ୍ ଏଫ୍ଟା କ'ଣ? ଏଠି ତ ମୁଁ କ୍ୟାପିଟାଲ ଏଫ୍ ଲେଖିଲି, ତାହେଲେ ସ୍ମଲ୍ ଏଫ୍ କ'ଣ ନା ପଲ୍ ଠାରୁ ଫୋକସ୍ କେତେ ଦୂରରେ ଅଛି ସେଟା ହେଉଛି ସ୍ମଲ୍ ଏଫ୍ରେ ମପାଯାଏ। ବୁଝିହେଲା? ଏତିକି ଥିଲା ଆମର ଦର୍ପଣ ସୂତ୍ରରେ କିଛି ଯେଉଁ ଟର୍ମ ଗୁଡ଼ା ବା ନ୍ୟୁମେରିକାଲ୍ସ ଗୁଡ଼ା, ଯେଉଁଗୁଡ଼ାକି ତୁମେ ଏଠି ପୁରା ଭଲସେ ବୁଝିପାରିଲ, ହେଲା। ତ ଏବେ ତୁମେ କ୍ଲାସ୍ 10ରେ ପଢ଼ୁଛ, ତାହେଲେ ଯେତେବେଳେ ତୁମେ 12th କ୍ଲାସ୍କୁ ଯିବ, ଏଇଟା ପାସ୍ ହେଇକି ଯେତେବେଳେ ତୁମେ 12th କ୍ଲାସ୍କୁ ଯିବ, ତାହେଲେ ୟାର ଗୋଟେ ସମାଧାନ ତୁମେ ପଢ଼ିବ, ପ୍ରମାଣ କରିବ, ଦୁଇଟା ତ୍ରିଭୁଜକୁ ନେଇକି ତାକୁ ସର୍ମସମ କରିକି ପୁରା ପ୍ରମାଣଟା ବୁଝିବ। ବୁଝିହେଲା? ତ ଏଇଟା ଏବେ ତୁମ ଦରକାର ନାହିଁ, ଏଟାକୁ ଆମେ ସ୍କିପ୍ କରିଦେବା। ଯେତେବେଳେ 12th class ହେବ, କ୍ଲାସ୍ ଆଟେଣ୍ଡ କରିବ, ଆରାମସେ ତୁମେ ଜାଣିପାରିବ କି ଦୁଇଟା ତ୍ରିଭୁଜକୁ ନେଇକି ଆମେ ଏଇ ଯେଉଁ ଫର୍ମୁଲାଟା ବା ଦର୍ପଣ ସୂତ୍ରଟିକୁ ଆମେ କେମିତି ସମାଧାନ କରୁଛୁ। ବୁଝିହେଲା? ଚାଲ ତାହେଲେ ଏବେ ଦେଖିବା ପରିବର୍ଦ୍ଧନ କ'ଣ। ତାହେଲେ ଆଗରେ ବୁଝ ପରିବର୍ଦ୍ଧନ କ'ଣ। ଯଦି ମୁଁ କହିବି ହେଲା ଗୋଟେ ବସ୍ତୁଟା ଆଉ ତାର ପ୍ରତିବିମ୍ବ ଭିତରେ କିଛି ତୁଳନା ଯଦି ମୁଁ କରିବି, ତାହେଲେ ବସ୍ତୁର ଆକାର କେମିତି, ଯେତିକି ବସ୍ତୁର ଆକାର ଥିବ ହେଲା, ଧରାଯାଉ ମୁଁ ଏଇଠି ଗୋଟେ ବୁଝାଉଛି ରଫ୍ ଚିତ୍ର କରିକି, ଧରାଯାଉ ଏଇଟା ଗୋଟେ ବସ୍ତୁଟା ହେଲା, ପ୍ରତିବିମ୍ବଟା ବହୁତ ଛୋଟ ହେଇଛି। ତାହେଲେ ଏ ବସ୍ତୁ ତୁଳନାରେ ପ୍ରତିବିମ୍ବଟା କେମିତି ହେଇଛି, ଏଇ ଯେଉଁ ତୁଳନାଟା କରାହେଉଛି ଏଇଟା ହେଉଛି ପରିବର୍ଦ୍ଧନ। ବୁଝିହେଲା? ପୁରା ସିଧା ଲାଙ୍ଗୁଏଜରେ ମୁଁ ବୁଝେଇଲି। ତାହେଲେ ଏଇ ଯେଉଁ ତୁଳନାଟା କରାହେଉଛି ପ୍ରତିବିମ୍ବ ଆଉ ବସ୍ତୁର, ସେ ଆକାରକୁ ନେଇକି ହଉ, ଉଚ୍ଚତାକୁ ନେଇକି ହଉ, ବା କେମିତି ଦେଖାଯାଉଛି ତାକୁ ନେଇକି ହଉ, ଯେଉଁ ତୁଳନାଟା ଯେ କରାହେଉଛି ସେଇଟା ହିଁ କ'ଣ ହେଉଛି, ତ ତାକୁ ହିଁ ପରିବର୍ଦ୍ଧନ କୁହାଯାଉଛି। ବୁଝିହେଲା? ତାହେଲେ ପ୍ରତିବିମ୍ବର ଉଚ୍ଚତା ସହ ଏଇଟା ସମ୍ବନ୍ଧ ଅଛି, ମାନେ ବସ୍ତୁର ଉଚ୍ଚତା ପ୍ରତିବିମ୍ବର ଉଚ୍ଚତାକୁ ଯଦି ଆମେ ତୁଳନା କରିକି ଗୋଟେ ସୂତ୍ର କାଢ଼ିବା, ସେଇଟା ହେଉଛି ପରିବର୍ଦ୍ଧନ ବୋଲି କୁହାଯାଏ। ଠିକ ଅଛି? ତାହେଲେ ଏଇଟା କାହାର କାହାର ଅନୁପାତକୁ ନେଇକି କରାହେଉଛି ନା ଏଇଟା ବସ୍ତୁ ଠାରୁ ପ୍ରତିବିମ୍ବ ବଡ଼ ଅଛି ନା ସାନ ଅଛି ତାକୁ ଦେଖାହେଉଛି, ତା ସହ ସହ ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତାର ଅନୁପାତକୁ ପ୍ରକାଶ କରାହେଉଛି କିରେ ଏ ପରିବର୍ଦ୍ଧନରେ। ଆଉ ତାକୁ ତା ପାଇଁ ଗୋଟେ ଫର୍ମୁଲା ଅଛି ଏଇଟା ହେଲା। ଏଇ ଯେଉଁ ଫର୍ମୁଲାରେ ଯେଉଁ ସ୍ମଲ୍ ଏମ୍ ଦେଖୁଛ, ପରିବର୍ଦ୍ଧନକୁ ସ୍ମଲ୍ ଏମ୍ରେ ଦର୍ଶାଯାଏ। ବୁଝିହେଲା? ତାହେଲେ ଏଇଟା ମୁଁ ଲେଖିଦେଉଛି, ଏଇଟା ହେଉଛି ପରିବର୍ଦ୍ଧନ। ବୁଝିହେଲା? ତ ପରିବର୍ଦ୍ଧନ ସୂତ୍ର କ'ଣ? HI divided by H, ମାନେ HI ହରଣ H। HI କ'ଣ? HI ହେଉଛି ପ୍ରତିବିମ୍ବର ଉଚ୍ଚତା। ଏଇ ଯେଉଁ ଆଇଟା ଇମେଜ ପାଇଁ ଲେଖା ହେଇଛି, ଓଟା ଲେଖା ହେଇଛି ଅବଜେକ୍ଟ ପାଇଁ। ତ ଇମେଜ ଜାଣିଛ ପ୍ରତିବିମ୍ବ, ଅବଜେକ୍ଟ ଜାଣିଛ ବସ୍ତୁ। ତାହେଲେ HI ହେଉଛି ପ୍ରତିବିମ୍ବର ଉଚ୍ଚତା ବିଭକ୍ତ ବସ୍ତୁର ଉଚ୍ଚତା। ତାହେଲେ ଉପରେ କିଏ ରହିଲା? ସବୁବେଳେ ମନେ ରଖିବ, ଯେତେବେଳେ ପରିବର୍ଦ୍ଧନର ସୂତ୍ର ପକେଇବ ସବୁବେଳେ ଉପରେ କିଏ ରହିବ? ପ୍ରତିବିମ୍ବର ଉଚ୍ଚତା କାହା ସହ ତୁଳନା କରାହେଉଛି? ବସ୍ତୁର ଉଚ୍ଚତା ସହ ତୁଳନା କରାହେଉଛି। ଯଦି ବସ୍ତୁ ଯଦି ଆମେ ନେବା ଧର 5 ସେଣ୍ଟିମିଟର, ଯଦି ପ୍ରତିବିମ୍ବ 2 ସେଣ୍ଟିମିଟର ଆସିଲା, ତାହେଲେ ଆମେ ଯେତେବେଳେ ଆମେ କରିବା ତାର ପରିବର୍ଦ୍ଧନ କେତେ ନା 2 centimetre divided by 5, ମାନେ 5 ତୁଳନାରେ ଆମ ପ୍ରତିବିମ୍ବ କେତେ ଆସିଛି ନା 2 ସେଣ୍ଟିମିଟର ଆସିଛି। ବା କେତେ ବଡ଼ ଆସିଛି ନା କେତେ ସାନ ଅଛି? ଆମ ଏଠି ସାନ ଆସିଛି, ତାହେଲେ ଆମେ କହିପାରିବା ଏଠି ପରିବର୍ଦ୍ଧନଟା ସାନ ଅଛି ବୋଲି। ବୁଝିହେଲା? ତା ପାଇଁ ବି ଆଉ ଗୋଟେ ସୂତ୍ର ଅଛି। ଏଠି କ'ଣ ସୂତ୍ର ଅଛି? ଆମେ ଇକ୍ୱାଲ୍ ଟୁ ଦେଇକି ଲେଖିପାରିବା ମାଇନସ୍ ଭି ବାଇ you. ତାହେଲେ ଯେ ସ୍ମଲ୍ ଭି ସ୍ମଲ୍ ୟୁକୁ ତୁମେ କ'ଣ ଜାଣିଛ? ତାହେଲେ ସ୍ମଲ୍ ଭି କ'ଣ ଥିଲା?
ମନେ ପକା, ଆଉ ଟିକେ ପୂର୍ବରୁ ହିଁ ମୁଁ କହିଲି, ସ୍ମଲ୍ ଭି ଥିଲା ଆମର ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା। ତାହେଲେ ଆମେ ଦୂରତାକୁ ବି ନେଇକି ପରିବର୍ଦ୍ଧନ କାଢ଼ିପାରିବା। ବୁଝିହେଲା? ଆଉ ସବୁବେଳେ ମନେ ରଖିବ, ଏଠି ଆମେ ନେଗେଟିଭ ହିଁ ନେବା। କ'ଣ ପାଇଁ? ପ୍ରଥମରୁ ଦେଖିକି ଆସିଛୁ, ଆମେ ସାଧାରଣ କେସ୍ ନେଇକି ଆସିଥିଲୁ। ସବୁବେଳେ ଆମେ ବସ୍ତୁକୁ କେଉଁଠି ରଖୁଥିଲେ? ପ୍ରମୁଖ ଅକ୍ଷ ଉପରକୁ ଆଡ଼କୁ ରଖୁଥିଲେ, ଆଉ ପ୍ରତିବିମ୍ବଟା ଆମର ତଳକୁ ଫର୍ମେସନ୍ ହେଉଥିଲା। ଯଦି ଯେଟା ଉପରକୁ ଥାଏ, ସେ ସବୁବେଳେ ପଜିଟିଭ, ଯେଉଁଟାକି ଏଇଠି ଦେଖ, ନୋଟିସ୍ କର, ତୁମେ ଦେଖିପାରିବ। ଧର ମୁଁ ଏଇ ସ୍ଲାଇଡ୍ଟା କାଢ଼ୁଛି। ଧର ବସ୍ତୁଟା ମୁଁ ଯେତେବେଳେ ଉପରକୁ ରଖିଛି, ଦେଖ, ପ୍ରମୁଖ ଅକ୍ଷର ଯେତେବେଳେ ଉପରକୁ ଅଛି, ଏଟା ପଜିଟିଭ ନିଆହେଉଛି। ତାହେଲେ ୟୁ ଏଠି ଆମର କ'ଣ ହେଇଯିବ? ପଜିଟିଭ। କିନ୍ତୁ ଯେତେବେଳେ ପ୍ରତିବିମ୍ବର ଦୂରତା ଆସୁଛି, ପ୍ରତିବିମ୍ବଟା କେଠି ତିଆରି ହେଇଛି ନା ପ୍ରମୁଖ ଅକ୍ଷର ତଳେ ତିଆରି ହେଇଛି, ମାନେ ଏପଟେ ନେଗେଟିଭ ହେବ। ତାହେଲେ ସ୍ମଲ୍ ଭିଟା ଆମର ନେଗେଟିଭ ହେଉଛି, ୟୁଟା ଆମର ପଜିଟିଭ ହେଉଛି। ସେଇପାଇଁ ଆମର ସୂତ୍ର କ'ଣ ହେଲା ନା M is equal to minus V by U। ବୁଝିହେଲା କ'ଣ ପାଇଁ ଏଇ ସୂତ୍ରଟାରେ ମାଇନସ୍ ଲାଗିଛି ବୋଲିକି? ତା ପଛରେ କନସେପ୍ଟ ହେଲା ଏଇଟା। ସେଇପାଇଁ ଦେଖିବ, ତୁମ ବୁକ୍ରେ ଲେଖା ହେଇଛି, ଯେତେବେଳେ ବି ଯେଉଁ ନ୍ୟୁମେରିକାଲ୍ସ ଗୁଡ଼ା ୟୁ, ଭି, ଏଫ୍ ବ୍ୟବହାର କରିବ, ସବୁବେଳେ କାର୍ଟେସିଆନ୍ ସଂକେତ ପ୍ରଥା ମନେ ରଖିବ। ତ ଆମେ ପାର୍ଟ 6 ଭିଡ଼ିଓରେ କାର୍ଟେସିଆନ୍ ସଂକେତ ପ୍ରଥା ଭଲସେ ବୁଝିଛୁ। ଯେଉଁମାନେ ବୁଝିନ, ଆଗେ ଯାଇକି ସେ ଭିଡ଼ିଓଟାକୁ ପୁରା ଦେଖିଦିଅ। ଦେଖି ସାରିଲା ପରେ ତୁମେ ଏଠି ଆରାମସେ ବୁଝିପାରିବ କ'ଣ ପାଇଁ ଆମେ ତଳକୁ ନେଗେଟିଭ୍ ନେଉଛେ, ଉପରକୁ କି ପାଇଁ ଆମେ ପଜିଟିଭ୍ ନେଉଛେ, ସେ ସବୁ ଏଠି ତୁମେ ବୁଝିପାରିବ। ବୁଝିହେଲା? ସେଇଭଳିଆ ଯେତେବେଳେ ଆମେ ପ୍ରମୁଖ ଅକ୍ଷ ବା ପୋଲରୁ ଏପଟେ ନେଉଥିଲେ, କ'ଣ ହେଉଥିଲା? ପଜିଟିଭ। କିନ୍ତୁ ଏପଟେ ନେଲା ବେଳେ କ'ଣ ହେଉଥିଲା? ନେଗେଟିଭ। ଏଗୁଡ଼ା ସବୁ ପାର୍ଟ 6 ଭିଡ଼ିଓରେ ଆମେ କଭର କରିଛୁ। ଠିକ୍ ଅଛି, thank you.